ସ୍ମାର୍ଟ ସିଟିରେ ଆରମ୍ଭ ହୋଇଯାଇଛି ସ୍ମାର୍ଟପାର୍କିଂ ବ୍ୟବସ୍ଥା। ତେବେ ରାଜଧାନୀରେ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ପାର୍କିଂ ସମସ୍ୟା। ଖାସ୍ କରିକି ରାଜମହଲ ଛକ ଆଉ 1 ନମ୍ବର ହାଟ ଭିତରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା, ସେଗୁଡ଼ାକ ପାର୍କିଂ କରିବାକୁ ସମସ୍ୟା ଅନେକ ଉପୁଜୁଥିଲା, କାହିଁକିନା ଯେତେ ମାତ୍ରାରେ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି, ତାପରେ ଲୋକମାନେ ଯଦି କେହି ସନ୍ଧ୍ୟାବେଳ ସମୟରେ ଆସୁଥିଲେ, ସେମାନେ ପାର୍କିଂ ପାଇଁ ଜାଗା ପାଉନଥିଲେ। ତେବେ ପାର୍କିଂ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ଏଇ ପାର୍କିଂ ସମସ୍ୟା ଲାଗି ଟ୍ରାଫିକ୍ ମଧ୍ୟ ଜାମ୍ ହେଉଥିଲା ଏବଂ ତା ସହିତ ଲୋକମାନେ ଏଣେ ତେଣେ ଗାଡ଼ି ପାର୍କିଂ କରିବାରୁ ଗାଡ଼ି ଚୋରି ହେଇଯିବାର ଭୟ ରହୁଥିଲା। ତେବେ ଏଣେ ତେଣେ ଗାଡ଼ି ପାର୍କିଂ ହେବା ପରେ ଗାଡ଼ି ଟୋ କରିକି ନେଇଯିବାର ଭୟ ମଧ୍ୟ ରହୁଥିଲା। ସେସବୁ ଭୟକୁ ଦୂର କରିବା ପାଇଁ ଏବେ ସ୍ମାର୍ଟପାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ରାଜଧାନୀର ରାଜମହଲ ଛକରେ, ଯେଉଁଠାରେ କି ଏଠାରେ ଭୂତଳ ପାର୍କିଂର ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏଠାରେ ଏବଂ କେମିତି ଲୋକମାନେ ଏଇ ପାର୍କିଂ ବ୍ୟବସ୍ଥାର ସୁଯୋଗ ଉଠାଉଛନ୍ତି ଆଉ କେମିତି ଲାଗୁଛି ତାଙ୍କୁ, ଦେଖିବା।
ସୁବିଧା କ'ଣ, ଗାଡ଼ି ସେଫଲି ଆମେ କେଉଁଠି ବି ରଖିକି ଯାଇପାରିବା, ଅଚିନ୍ତା ସହିତ ଯାଇପାରିବା। ଗାଡ଼ିଟା ସେଫ୍ ରହିଲା, ଛାଇରେ ରହିଲା, ଖରା ଲାଗିଲାନି, ଏମିତି ଆଉ କ'ଣ।
ତେବେ ଆଗରୁ ଯେଉଁ ପାର୍କିଂ ଆପଣ କରୁଥିଲେ, କୋଉଠି କରୁଥିଲେ? ଏଇ ଆଖପାଖ
ରୋଡ଼ ସାଇଡ଼୍ରେ ପ୍ରୋବ୍ଲେମ୍ ହେଉଥିଲା, କେତେବେଳେ ଚୋରି ହେବାର ବି ସମ୍ଭାବନା ଥିଲା, ପ୍ଲସ୍ ଭିଡ଼ ହେଉଥିଲେ କେଉଁଠି ମ୍ୟୁନିସିପାଲିଟି ଆସିକି ଗାଡ଼ି ଟେକି ନେଇ ଯିବାର ସମ୍ଭାବନା ବି ଥିଲା। ତେଣୁ ଏଠି କ'ଣ ଛାଇରେ ରହିଲା, ସୁବିଧା, ଯେତେ ଘଣ୍ଟା ପାଇଁ ଆପଣ ଯାଇପାରିବେ।
ତେବେ ଟୁ ହ୍ୱିଲର ପାର୍କିଂ ପାଇଁ କେତେ ଟଙ୍କା ଚାର୍ଜେସ୍
ଚାର୍ଜେସ୍ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ଆ ଦେହରେ ₹10 ପେଡ଼୍ ବୋଲି ଲେଖା ହେଇଛି, ଫ୍ରି କି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି।
ବାହାରେ ଯେଉଁ ଯେତେ କଞ୍ଜେସନ୍ ହେଉଥିଲା, ଯେଉଁ ଜାମ୍ ହେଇଯାଉଥିଲା, ପୁଣି ଟ୍ରାଫିକ୍ ଯିବା ଆସିବାଟା ଇଏ ହେଉଥିଲା, ଆକ୍ସିଡେଣ୍ଟ ହେବାର ଡର ରହୁଥିଲା, ସେଗୁଡ଼ା କମିଯାଇଛି ପୁଣି, ବୁଝିଲେ କି? ଆଉ ପ୍ଲସ୍ ସେଇଟା ସୁବିଧା ବଢ଼ିଆ ହେଇଛି, ଆରାମସେ ଲୋକ ଗାଡ଼ି ରଖିପାରିବେ, ବାହାରେ ଲୋକ ଆରାମସେ ଚାଲିପାରିବେ, ତା ସ୍ପେସ୍ ଗୋଟେ ହେଇଯାଉଛି, ସେଇଥିପାଇଁ ତା ଏଇଟା। ବଟ୍ 40 ରୁପିଜ୍ ନା, ₹40 is a bit costly.
ଅଛି ଆଉ ଆପଣଙ୍କୁ ସୁହାଉଛି ତ ଆପଣ ଭାବୁଛନ୍ତି ଯେ ଆଉ ଟିକେ କମ୍ ରେଟ୍ ହେଲେ ଲୋକଙ୍କ ପାଇଁ ସୁବିଧା ହେବ?
Yes. Exactly. ସେ ବାହାରେ ଯେମିତି ଆଗରେ ଯେ ଆମେ ରଖୁଥିଲୁ ଯେ 20 ଟଙ୍କା BMC ନେଉଥିଲା, that was good.
ମୁଁ ଆଗରୁ ଆସୁଥିଲି, ମାନେ ଗାଡ଼ି ସ୍ଲଟ୍ ରଖିବା ପାଇଁ ସ୍ଲଟ୍ ମିଳୁନଥିଲା, ତ ବହୁତ ଏମିତି କଞ୍ଜିକ୍ୟୁଟିଭ୍ ହେଉଥିଲା କି ଗାଡ଼ି ଆସୁଥିଲା, ଟିକେ କାଳେ କିଏ ବାଡ଼େଇ ଦେବ ପଛରୁ। ଏଇଟା ପୁରା ସେଫିଓର ହେଲା, ଭଲ ହେଲା, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗୁଛି। ଏଇଟା for 2 hour there will be 40 charge, ମାନେ ₹40, ₹40।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ ସ୍ମାର୍ଟ୍ ସିଟିର ସ୍ମାର୍ଟପାର୍କିଂ ବ୍ୟବସ୍ଥା, ଏଠାରେ ଘଣ୍ଟାକୁ ବାଇକ୍ ଯଦି ଆପଣ ଆଣୁଛନ୍ତି ଘଣ୍ଟା ପ୍ରତି 10 ଟଙ୍କା ଏବଂ କାର୍ ନେଇକି ଆସିଲେ ଫୋର୍ ହ୍ୱିଲରକୁ 2 ଘଣ୍ଟାକୁ 40 ଟଙ୍କା ଚାର୍ଜେସରେ ଆପଣ ଗାଡ଼ି ପାର୍କ କରିପାରିବେ। ତେବେ ଏହା ଛଡ଼ା ଏଇ ପାର୍କିଂରେ ଆପଣ ଯଦି ଇ ଭେହିକିଲ୍ ଆଣୁଛନ୍ତି, ଇଲେକ୍ଟ୍ରୋନିକ୍ ସ୍କୁଟର ଆଣୁଛନ୍ତି, ତାହେଲେ ଚାର୍ଜିଂର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏଠାରେ ଫାୟାର ଆଲାରାମ ଲାଗିଛି, ତ ସବୁ ଅଗ୍ନିପାକ ନିର୍ବିପାକ ଯନ୍ତ୍ର ସହିତ ଏଟାକୁ ଫାୟାର ସେଫ୍ଟି ଜୋନ୍ ମଧ୍ୟ କରାଯାଇଛି ଗାଡ଼ିମାନଙ୍କ ପାଇଁ। ତେବେ ଏହି ପାର୍କିଂ ବ୍ୟବସ୍ଥାକୁ ଖୁବ୍ ଉପଭୋଗ କରୁଛନ୍ତି ଲୋକମାନେ। ଆଉ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିଥିଲେ ଯେ ପାର୍କିଂର ବ୍ୟବସ୍ଥା ବହୁତ ସୁବିଧା ହେଇଛି ତାଙ୍କ ପାଇଁ, କିନ୍ତୁ 40 ଟଙ୍କା ଯେଉଁ ରହିଛି 2 ଘଣ୍ଟାକୁ ତାହା ଟିକେ ଅଧିକା ଲାଗୁଛି। ଯେମିତି ବାହାରେ 10 ଟଙ୍କା ବା 20 ଟଙ୍କାରେ ସେମାନେ ପାର୍କିଂ କରୁଥିଲେ, ତା ଯଦି ହେଇପାରିବ ତାହେଲେ ଆହୁରି ସୁବିଧା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।